Welcome to ବୋଉର ଗପ ପିଡ଼ି। ଚାଲ ବୁଧିଆ ବୁଧବାର ଦେଖିବା। ସେଇଟା କଣ ଥିଲା ତ? କଣ ଏବେ ପଢିଥିଲି, ଏବେ ହିଁ ଭୁଲିଗଲି। ବୋଉ, ଆମେ ଭୁଲି କାହିଁକି ଯାଉଛୁ? ସବୁ ଜିନିଷ ମନେ ରହିଲେ କେତେ ବଢିଆ ହୁଅନ୍ତା। ନା, ଆମେ ଭୁଲିବା ମଧ୍ୟ ଦରକାର। ଆଜି ଜାଣିବା ଆମେ ମନେ କେମିତି ରଖୁ ଓ ଆମେ ଭୁଲିବା କାହିଁକି ଜରୁରୀ। ଆମ ମସ୍ତିଷ୍କ ଏକ ପ୍ରତିଭାବାନ ଅଙ୍ଗ। ଦିନ ଭରି ତାକୁ ଲକ୍ଷ ଲକ୍ଷ ସୂଚନା ମିଳୁଥାଏ। ସେ ଏହି ସବୁ ସୂଚନା ବା ଇନଫର୍ମେସନକୁ ନ୍ୟୁରନ୍ ଦ୍ୱାରା ପାଇଥାଏ। ଆମ ମସ୍ତିଷ୍କ ପାଖରେ ଦୁଇଟି ଆଲମିରା ଥାଏ, ଗୋଟିଏ କ୍ଷଣସ୍ଥାୟୀ ଓ ଆଉ ଗୋଟିଏ ସ୍ଥାୟୀ। ଆମେ ଯାହା ମଧ୍ୟ ଦେଖୁ, ପଢୁ ବା ଅନୁଭବ କରୁ, ଏହା ଆମର କ୍ଷଣସ୍ଥାୟୀ ବା ସର୍ଟ ଟର୍ମ ମେମୋରିରେ ରହେ। ଏହା ପରେ ଆମ ମସ୍ତିଷ୍କ ବା ବ୍ରେନ୍ ନିର୍ଣ୍ଣୟ ନିଏ କି କେଉଁ ଇନଫର୍ମେସନ ବା ସୂଚନାଟି ଜରୁରୀ। ଯେଉଁ ସୂଚନାଟି ମସ୍ତିଷ୍କ ବା ବ୍ରେନ୍କୁ ଜରୁରୀ ଲାଗେ, ସେ ତାକୁ ସ୍ଥାୟୀ ବା ଲଙ୍ଗ ଟର୍ମ ମେମୋରିକୁ ଟ୍ରାନ୍ସଫର କରିଦିଏ। ଏହା ବ୍ରେନ୍ରେ ଥିବା ହିପୋକ୍ୟାମ୍ପସ୍ ଦ୍ୱାରା ସମ୍ଭବ ହୋଇଥାଏ। ଏହି ହିପୋକ୍ୟାମ୍ପସ୍ ମେମୋରିକୁ ଅଲଗା ଅଲଗା ନ୍ୟୁରନ୍ ବା ବ୍ରେନ୍ ସେଲ୍ରେ ରଖିଥାଏ। ସେଥିପାଇଁ ବେଳେବେଳେ ଆମର ଗୋଟିଏ ଘଟଣାର ଅଧା ଜିନିଷ ମନେ ଥାଏ ଓ ଆଉ ଅଧା ମନେ ନଥାଏ। ମାନେ ଯେମିତି ଆମ୍ବ ଖାଇଲା ବେଳେ ଏହା ମିଠା ଲାଗୁଛି ମନେ ଥାଏ, କିନ୍ତୁ ଏହା କିପରି ବାସ୍ନା ହେଉଥିଲା ମନେ ନଥାଏ। ଯେମିତି ଆମେ ପରଦିନ କ'ଣ ଖାଇଥିଲେ ବା କ'ଣ ପିନ୍ଧିଥିଲେ ଆମର ମନେ ନଥାଏ, କିନ୍ତୁ ଖେଳ ପ୍ରତିଯୋଗିତାରେ ଆମେ ଜିତିଥିଲୁ, ଏହା ଆମର ବହୁତ ଦିନ ଧରି ମନେ ଥାଏ। କିନ୍ତୁ ଆମେ ଭୁଲି କେମିତି ଯାଉ? ଦିନ ସାରା ଯେତେବେଳେ ଅନେକ ଇନଫର୍ମେସନ ମସ୍ତିଷ୍କ ବା ବ୍ରେନ୍କୁ ମିଳିଥାଏ, ସମୟ ଆସେ ଏହି କ୍ଷଣସ୍ଥାୟୀ ଆଲମିରା ଫୁଲ ହୋଇଗଲା ପରେ ଅଦରକାରୀ ସୂଚନାକୁ ମସ୍ତିଷ୍କ ଫୋପାଡ଼ି ଦିଏ ଓ ନୂଆ ସୂଚନା ଏହି ଆଲମିରାକୁ ଆସେ। ତେଣୁ ଆମେ ଭୁଲିବା ଜରୁରୀ। ପୁରୁଣା ମେମୋରି ଭୁଲିଲେ ନୂଆ ମେମୋରି ପାଇଁ ଜାଗା ତିଆରି ହେବ ଏବଂ କିଛି ଅପ୍ରିୟ ସ୍ମୃତିକୁ ଭୁଲିଯିବା ହିଁ ଠିକ୍। ଯେମିତି ପୁଚୁକି ଗୋବର ମାଡ଼ି ଦେଇଥିଲା, ସେ ଗୋବର ଗନ୍ଧ ଯଦି ସବୁବେଳେ ମନେ ପଡ଼ିବ, ଭାରି କଷ୍ଟ ହେବ। ଏହି ଭିଡିଓଟି ଦେଖି ସାରିବା ପରେ ଆମକୁ ଜଣେଇବେ ଆମ ଭିଡିଓର କେଉଁ ଜିନିଷଟି ଆପଣଙ୍କର ମନେ ରହିଗଲା। ବୋଉ, ମୁଁ କେମିତି ସବୁ ପାଠ ସବୁଦିନ ପାଇଁ ମନେ ରଖିବି? ଆମକୁ ଯାହା ନିହାତି ମନେ ରଖିବା ଦରକାର, ଆମ ବ୍ରେନ୍କୁ ବାରମ୍ବାର କହିବା ଦରକାର, ଯାହା ଫଳରେ ବ୍ରେନ୍ ଏହାକୁ ସ୍ଥାୟୀ ବା ଲଙ୍ଗ ଟର୍ମ ମେମୋରିରେ ରଖିବ। ତେଣୁ ପାଠ ପଢିଲା ବେଳେ 2ରୁ 3 ଥର ପାଟି କରି ପଢିଲେ ଆମର ବେଶୀ ଦିନ ପର୍ଯ୍ୟନ୍ତ ମନେ ରହେ। ଆମ ନ୍ୟୁରନରେ ସରୁ ସରୁ ସୂତା ଭଳି ଡେଣ୍ଡ୍ରାଇଟ୍ସ ଥାଏ। ଗୋଟିଏ ନ୍ୟୁରନରୁ ଆଉ ଗୋଟିଏ ନ୍ୟୁରନକୁ ଡେଣ୍ଡ୍ରାଇଟ୍ ଦ୍ୱାରା ଇନଫର୍ମେସନ ପହଞ୍ଚିଥାଏ। ବୟସ ବଢିବା ସହିତ ଏହି ଡେଣ୍ଡ୍ରାଇଟ୍ସ ସଂକୁଚିତ ହୋଇଯାଏ ଓ ନ୍ୟୁରନରୁ ନ୍ୟୁରନ ପର୍ଯ୍ୟନ୍ତ ଇନଫର୍ମେସନ ପହଞ୍ଚି ପାରେ ନାହିଁ ଓ ଆମର ବହୁତ କଥା ମନେ ରହେ ନାହିଁ। କିନ୍ତୁ ତୁମେ ସ୍ମରଣ ଶକ୍ତି ବଢାଇବାକୁ ଚାହୁଁଥିଲେ ଶାରୀରିକ ପରିଶ୍ରମ ଓ ଖେଳକୁଦ ଜରୁରୀ। ଏହାଦ୍ୱାରା ଆମ ମସ୍ତିଷ୍କକୁ ଉତ୍ତମ ରୂପେ ରକ୍ତ ସଞ୍ଚାଳନ ହୋଇପାରେ ଓ ଆମର ମସ୍ତିଷ୍କ ସୁସ୍ଥ ରହେ, ଯାହାଫଳରେ ଆମର ଭଲ ମନେ ରହେ। ଆହୁରି ମଧ୍ୟ ଆମେ ପଜଲ ଗେମ୍ ଖେଳିପାରିବା ଓ ବିଭିନ୍ନ ଭାଷା ଶିଖିପାରିବା। ମୁଁ ଏଥର ପାଟି କରି 2-3 ଥର ପଢିବି। ଖେଳ କୁଦ ତ ମୁଁ କରୁଛି, ଏବେ ପଜଲ ବି ଖେଳିବି। ହଉ, ଆଜିର ପ୍ରଶ୍ନର ଉତ୍ତର ଦିଅ। ଆଜିର ପ୍ରଶ୍ନ, ହିପୋକ୍ୟାମ୍ପସ୍ କଣ କରେ?
ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।